ଆଜି ପୁଣି ସରଗରମ ହୋଇପାରେ ବିଧାନସଭା। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ନେଇ ବିଧାନସଭାରେ ସରଗରମ ଆଲୋଚନା ହେବ। ଗତକାଲି ବିରୋଧୀ ବିଜେପି, କଂଗ୍ରେସ ଏନେଇ ପ୍ରସ୍ତାବ ଦେଇଥିଲେ। ତେବେ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିଛନ୍ତି। ଗୃହରେ ମୋସନ ଆକାରରେ ଆଲୋଚନା ହେବ। ଗତକାଲି ଅପରାହ୍ନରେ ଅଧିବେଶନରେ ବାଚସ୍ପତି ଆଲୋଚନା ନେଇ ଘୋଷଣା କରିଥିଲେ। ଏ ଘଟଣାକୁ ନେଇ 2 ଦିନ ଧରି ଅଚଳାବସ୍ଥା ଲାଗି ରହିଛି। ଶାସକ ଓ ବିରୋଧୀ ମୁହାଁମୁହିଁ ହେଉଛନ୍ତି। ତେବେ ଏହି ଘଟଣା ନେଇ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିବା ପରେ ବି ରାଜନୀତି କମିନି। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ। ଆଜି ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଜଳସମ୍ପଦ, ବାଣିଜ୍ୟ ଓ ପରିବହନ, କ୍ରୀଡ଼ା, ଯୁବ କଲ୍ୟାଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ତାସହ ରାଜ୍ୟପାଳଙ୍କର ଅଭିଭାଷଣ ନେଇ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ବିଧାନସଭା ପରିସରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ଲଗାତାର 2 ଦିନ ଧରି ସ୍ୱାଭାବିକ ଢଙ୍ଗରେ ଚାଲିପାରୁନି ଗୃହ। ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ସୂଚନା କ'ଣ ଏ ବାବଦରେ?
ନିଶ୍ଚିତ ଦେଖନ୍ତୁ, ବିଧାନସଭାର ବଜେଟ୍ ଅଧିବେଶନ ଆଜି ହେଉଛି ତୃତୀୟ ଦିନ ଏବଂ ତୃତୀୟ ଦିନରେ ମଧ୍ୟ ନବ ଦାସ ହତ୍ୟା ଘଟଣାକୁ ନେଇକି ସରଗରମ ହେବ। ହେଲେ ଗତ 2 ଦିନ ଧରି, ଅର୍ଥାତ୍ ପ୍ରଥମ ଦିନ, ଦ୍ୱିତୀୟ ଦିନ ଯେଭଳି ଭାବରେ ହାଉସ୍ ଚାଲିପାରି ନଥିଲା, ଗୃହ ସ୍ୱାଭାବିକ ଅବସ୍ଥାକୁ ଆସିପାରି ନଥିଲା, ଆଜି ଗୃହ ସ୍ୱାଭାବିକ ଅବସ୍ଥାକୁ ଆସିପାରେ ଏବଂ ନବ ଦାସ ହତ୍ୟା ଘଟଣାକୁ ନେଇକି ଆଲୋଚନା ହେବ। 3 ଘଣ୍ଟା ଧରି ଆଲୋଚନା ହେବ, କାରଣ ବିଜେପି ଏବଂ କଂଗ୍ରେସ ନବ ଦାସ ହତ୍ୟା ଘଟଣାକୁ ନେଇକି ଏକ ମୋସନ ଦେଇଛନ୍ତି ଏବଂ ଉଭୟଙ୍କର ଯେଉଁ ମୋସନ ପ୍ରସ୍ତାବ ଦେଇଛନ୍ତି ତାକୁ ବାଚସ୍ପତି ଗ୍ରହଣ କରିଛନ୍ତି, ତା ଉପରେ ଆଲୋଚନା ହେବ। କିନ୍ତୁ ଆଲୋଚନାର ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। 3 ଘଣ୍ଟା ଧରି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ। ବିରୋଧୀଙ୍କର ଯାହା ସନ୍ଦେହ ଅଛି ସେମାନେ ସେଥିରେ ପରିପ୍ରକାଶ କରିବେ, ସିଧାସଳଖ ରାଜ୍ୟ ସରକାରକୁ ଟାର୍ଗେଟ କରିବେ। ନବ ଦାସ ହତ୍ୟାର ଷଡ଼ଯନ୍ତ୍ର କ'ଣ ରହିଛି ସେ ସମ୍ପର୍କରେ ବି ବିସ୍ତୃତ ଭାବେ ଆଲୋଚନା ହେବ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବିବୃତ୍ତି ରଖିଛନ୍ତି, କିନ୍ତୁ ବିବୃତ୍ତି ଉପରେ ମଧ୍ୟ ବିରୋଧୀ ସନ୍ତୋଷ ପ୍ରକାଶ କରିନାହାନ୍ତି, ଅସନ୍ତୁଷ୍ଟ ଅଛନ୍ତି। ଏବଂ ଆଜି ଯେତେବେଳେ ଆଲୋଚନା ହେବ, ସିଧାସଳଖ ରାଜ୍ୟ ସରକାରକୁ ନିଶାନା କରିବେ ଏବଂ ସରକାର ପ୍ରାୟୋଜିତ ମର୍ଡର ବୋଲି ଯେଉଁ ଅଭିଯୋଗ କରୁଛନ୍ତି ସେ ନେଇ ମଧ୍ୟ ସେମାନେ ଅନେକ କିଛି ତଥ୍ୟ ରଖିବେ, ଏଭଳିଆ କିଛି ଆଶା କରାଯାଉଛି। କଂଗ୍ରେସ ଏବଂ ବିଜେପି ସିଧା ସରକାର ରାଜ୍ୟ ସରକାରକୁ ନିଶାନା କରିବେ, କ୍ରାଇମବ୍ରାଞ୍ଚକୁ ନିଶାନା କରିବେ। କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ତାଙ୍କର ଯେଉଁ ସନ୍ଦେହ ଅଛି ତାକୁ ମଧ୍ୟ ପରିପ୍ରକାଶ କରିବେ ଯେ କ୍ରାଇମବ୍ରାଞ୍ଚ ସଠିକ୍ ଭାବେ ତଦନ୍ତ କରୁନାହିଁ, କ୍ରାଇମର ମୋଟିଭ୍ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, 25 ଦିନ ହେଇଗଲା ପରେ ମଧ୍ୟ କ୍ରାଇମର ମୋଟିଭ୍ ଜଣାପଡ଼ିନାହିଁ। ଏହାକୁ ନେଇକି ଏହି ସରକାରକୁ ଘେରିବେ ଏବଂ ସେଥିପାଇଁ 3 ଘଣ୍ଟା ଧରି ଆଲୋଚନା ହେବ। ଏହା ବାଦ ଯଦି ଆପଣ ଦେଖିବେ ତାହେଲେ ଆଜି ବିଧାନସଭା ପ୍ରଶ୍ନକାଳରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି, ବାଣିଜ୍ୟ ପରିବହନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି ଏବଂ ଜିରୋ ଆୱାରରେ ମଧ୍ୟ ନବ ଦାସ ହତ୍ୟା ଘଟଣା ଉଠିବ। ଏବଂ ତା ସହିତ ଯେତେବେଳେ ଯେଉଁ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ମଧ୍ୟ ଧନ୍ୟବାଦ ପ୍ରସ୍ତାବ ଯେଉଁ ଆଲୋଚନା ଚାଲିଛି, ସେ ଆଲୋଚନା ମଧ୍ୟ ଆଜି ହେବ ଏବଂ ସେଥିରେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ବିରୋଧୀ ଉଠେଇବେ। ଏସବୁ ବାଦ ଏକ ଇନଫର୍ମେସନ୍ ଆସି ପହଞ୍ଚୁଛି ଯେ ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିଜେପି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିପାରେ, କାରଣ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଗତକାଲି ଯେଉଁ ବିବୃତ୍ତି ରଖିଛନ୍ତି ସେଥିରେ ସେ ମିଛ ବିବୃତ୍ତି ରଖିଛନ୍ତି, ମିଛ କଥା କହିଛନ୍ତି, ଏକଥା ମଧ୍ୟ ସୂଚନା କିଛି ମିଳୁଛି। କିନ୍ତୁ ଯେତେବେଳେ ସ୍ୱାଧିକାର ଭଙ୍ଗ ଆସିବ ତାପରେ ଜଣାପଡ଼ିବ ଏବଂ ମିଛ ତଥ୍ୟ ଯେହେତୁ ଗୃହରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ, ସେଥିପାଇଁ ସ୍ୱାଧିକାର ଭଙ୍ଗ ନୋଟିସ୍ ମଧ୍ୟ ଆସିପାରେ। ତ ଏସବୁକୁ ନେଇକି ବିଧାନସଭା ଆଜି ସରଗରମ ହେବ ଏବଂ ନବ ଦାସ ହତ୍ୟା ଘଟଣାକୁ ନେଇକି ବିଧାନସଭା ଆଜି ସରଗରମ ହେବ, କିନ୍ତୁ ଆଲୋଚନା ହେବ। ଆଲୋଚନାରେ
ପରବର୍ତ୍ତୀ ବୁଲେଟିନ୍ର ଅପଡେଟ୍ ପାଇଁ ଆମେ ଫେରିବୁ ଆପଣଙ୍କ ପାଖକୁ ଏବଂ ତୃତୀୟ ଦିନରେ ଗୃହ କେତେ ଦୂର ସ୍ୱାଭାବିକ ଭାବରେ ଚାଲିପାରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଚିଫ୍ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।